ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କବି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଦୃଶ୍ୟ, ଯାହାକି ବିଭିନ୍ନ ଛୋଟ ବଡ଼ ଗ୍ରାମରେ ଅବସ୍ଥିତ ଥିବା ବହୁ ପୁରୁଣା ଦେବାଦେବୀଙ୍କ ମନ୍ଦିର, ଯାହାକି ଆମ ଲୋକାଚନକୁ ଆସିନାହିଁ। ତେଣୁ ମୋର ଏହି ଦୃଶ୍ୟ ଦେଖାଇବାର ଭିନ୍ନ ଓ ନିଆରା ପ୍ରୟାସ। ତେବେ ଆସନ୍ତୁ ଦେଖିବା ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଶ୍ରମ ବାଲିକୁଦା ଗ୍ରାମର ଅବସ୍ଥିତ ବହୁ ପୁରାତନ ନାମାଚାର୍ଯ୍ୟ ଶ୍ରୀମଦ୍ ଶ୍ରୀ ଶ୍ରୀ ବାୟାବାବାଙ୍କ ଆଶ୍ରମ। ତେବେ ଆସନ୍ତୁ ଆମେ ପ୍ରଥମେ ଦେଖିବା ଏଠାରେ ଅବସ୍ଥିତ ଥିବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ତାପରେ ଆସନ୍ତୁ ଦେଖିବା ବଜରଙ୍ଗବାଲି ଶ୍ରୀ ହନୁମାନଙ୍କୁ। ଏବେ ଆସନ୍ତୁ ଦେଖିବା ମଠ ପ୍ରାଙ୍ଗଣରେ ଅବସ୍ଥିତ ଥିବା ଅରୁଣ ସ୍ତମ୍ଭ ଏବଂ ତାପରେ ଆମେ ଯିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ। ଆସନ୍ତୁ ଦେଖିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆସନ୍ତୁ ଦେଖିବା ଏକ ନବନିର୍ମିତ ମନ୍ଦିର ଏବଂ ପରେ ମଠର ପରିବେଶ ପରିଭ୍ରମଣ କରି ତାପରେ ଆମେ ଦେଖିବାକୁ ଯିବା ଶିବ ମନ୍ଦିର, ଯାହାକି ମଠର ଶେଷ ଭାଗରେ ଅବସ୍ଥିତ। ଏ ହେଉଛି ମଠ ଭିତରେ ଥିବା ଶିବ ମନ୍ଦିର। ତାପରେ ଆମେ ଦେଖିବା ଅଖଣ୍ଡ ନାମ ସଂକୀର୍ତ୍ତନ ହେଉଥିବା ଦୃଶ୍ୟ। ପରିଶେଷରେ ଆସନ୍ତୁ ଦେଖିବା ବାବାଙ୍କର ଫଟୋ ପୂଜା ପାଉଥିବା ସ୍ଥାନଟି।
ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ।